ରାଜ୍ୟରେ ଥମୁନି ଶିଶୁ ମୃତ୍ୟୁ ନିଖୋଜ ଘଟଣା। ଗଜପତି କାଶୀନଗରରୁ 6 ବର୍ଷୀୟ ପୁଅର ପତ୍ତା ନାହିଁ। ଦୁଇ ଜଣ ବାଇକ୍ରେ ନେଇଯାଇଥିବା ପରିବାରର ଅଭିଯୋଗ। ସେପଟେ ଢେଙ୍କାନାଳ ନିହଲ ପ୍ରସାଦରେ ନିଖୋଜର 12 ଘଣ୍ଟା ପରେ କୂଅରୁ ମିଳିଲା ଶିଶୁ ପୁତ୍ରର ମୃତଦେହ। ବାରିପଦା ଅଞ୍ଚଳରେ ଜାଲ ନୋଟ୍ କାରବାର ଠାବ। 85,000 ଟଙ୍କାର ନକଲି ନୋଟ୍ ଜବତ କଲା ଟାଉନ ଥାନା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ। ସୁପ୍ରିମକୋର୍ଟରେ ଆଜି ଚାଷୀ ଆନ୍ଦୋଳନ ସମ୍ପର୍କିତ ଆବେଦନର ପୁଣି ଶୁଣାଣି। ଦିଲ୍ଲୀ ସୀମାରୁ ଆନ୍ଦୋଳନ ହଟାଇବା ନେଇ ହୋଇଥିବା ପିଟିସନ ଉପରେ ହେବ ଶୁଣାଣି। କଥାବାର୍ତ୍ତା ନେଇ କମିଟି ଗଠନ କରିବାକୁ ଉଭୟ ପକ୍ଷଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ବହିକୁ ନେଇ ମୁହାଁମୁହିଁ ପୁଅ ଝିଅ। 2014ରେ କଂଗ୍ରେସ ପରାଜୟରେ ସୋନିଆ ଓ ମନମୋହନ ଦାୟୀ କରିବା ଚର୍ଚ୍ଚାକୁ ନେଇ ବିବାଦ। ବହିର କିଛି ଅଂଶ ଉଦ୍ଦେଶ୍ୟମୂଳକ ଭାବରେ ପ୍ରକାଶ କରାଯାଇଥିବା ଅଭିଜିତଙ୍କ ଅଭିଯୋଗ। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍। ଆଡିଲେଡର ଦିବାରାତ୍ର ଗୋଲାପୀ ଟେଷ୍ଟରେ ପୃଥ୍ୱୀ ଶ, ମୟଙ୍କ ଅଗ୍ରୱାଲ ଏବଂ ପେସ୍ ବାହିନୀର ପ୍ରଦର୍ଶନ ଉପରେ ନଜର। ଏବଂ କରୋନା ବେଳେ ବଦଳିଲା ସୁବର୍ଣ୍ଣପୁର ସମଲେଇଚୁଆଁ ସ୍କୁଲର ରୂପରଙ୍ଗ। ପ୍ରାକୃତିକ ପରିବେଶ ସହ ସୁନ୍ଦରିଆ ଗାଲିଚାରେ ଖେଳୁଛନ୍ତି ଛାତ୍ରଛାତ୍ରୀ। ରଙ୍ଗ ବେରଙ୍ଗ ଫୁଲରେ ଝଟକୁଛି ହାଇସ୍କୁଲ।